ଅତିକ୍ରମ କରିବ ଡିପ୍ ଡିପ୍ରେସନ। ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଡିପ୍ ଡିପ୍ରେସନ। ଗୋପାଳପୁର, ବ୍ରହ୍ମପୁର ଉପର ଦେଇ ଗତି କରିବ। ବର୍ତ୍ତମାନ ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଯେଉଁପରି ଭାବରେ ଅପଡେଟ୍ ଆସିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ କିଛି ସମୟ ପରେ ଗୋପାଳପୁର ଅତିକ୍ରମ କରିବ ଡିପ୍ ଡିପ୍ରେସନ। ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରହୁଛି ଡିପ୍ ଡିପ୍ରେସନର। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଗୋପାଳପୁର, ବ୍ରହ୍ମପୁର ଉପର ଦେଇ ଯିବ। ବର୍ତ୍ତମାନ ଗୋପାଳପୁରରେ ବର୍ଷା ପବନ ଅନବରତ ଲାଗି ରହିଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଯେଉଁପରି ଭାବରେ ପୂର୍ବରୁ ଲଘୁଚାପ ଏବଂ ଏ ସମ୍ପର୍କିତ ସତର୍କତା ସୂଚନା ଜାରି କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବର୍ତ୍ତମାନ ଡିପ୍ ଡିପ୍ରେସନ ଯେଉଁ ଗତିପଥ ଉପରେ ନଜର ରଖାଯାଇଛି, ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହି ଡିପ୍ ଡିପ୍ରେସନ ଗତି କରିବ। ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି, ପ୍ରବଳ ପବନ ହେଉଛି ଏବଂ ପବନ ପ୍ରଭାବରେ ଗଛ ଉପୁଡ଼ିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି, ଗଛ ଉପୁଡ଼ିବା ସହ ଚାଳ ଛପର ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁପରି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଆକଳନ କରିଥିଲା ଡିପ୍ ଡିପ୍ରେସନ ର ଗତି ନେଇକି, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରହୁଛି ଡିପ୍ ଡିପ୍ରେସନ ଏବଂ ଏହାର ପ୍ରଭାବ ବିଶେଷ ଭାବରେ ବର୍ତ୍ତମାନଠୁ ପରିଲକ୍ଷିତ ହେଲାଣି। ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି। ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ଏନେଇକି ପୂର୍ବାନୁମାନ ପୂର୍ବରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା। ବର୍ତ୍ତମାନ ଅଧିକ ଟିକେ ଅପଡେଟ୍ ନେବା, ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ମନୀଷା, ସବିଶେଷ ଅପଡେଟ୍ ଟିକେ ବୁଝିବାକୁ ଚାହିଁବୁ ଡିପ୍ ଡିପ୍ରେସନର ଗତି ନେଇ।
ଦେଖନ୍ତୁ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ ବର୍ତ୍ତମାନ ସମୟରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ସ୍ଥଳଭାଗ ଆଉ କିଛି ସମୟ ପରେ ଛୁଇଁବାକୁ ନେଇକି ଆକଳନ କରାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ତେବେ ଗୋପାଳପୁରକୁ କ୍ରସ୍ କରିବା ବା ଗୋପାଳପୁର ଦେଇକି ଅତିକ୍ରମ କରିବାର ସମ୍ଭାବନା ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଭିନ୍ନ ମଡେଲ ମଧ୍ୟ ତାହାକୁ ନେଇକି ଦର୍ଶାଉଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆଗକୁ ବଢୁଛି ଯେଉଁ ଗଭୀର ଅବପାତଟି। ଆପଣଙ୍କୁ ମୁଁ ପାଥ ଦେଖାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରିବି। ଆପଣ ବର୍ତ୍ତମାନ ସମୟରେ ଇଏ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ୱିଣ୍ଡିର ଯେଉଁ ମ୍ୟାପ୍ଟି ରହିଛି, ଏଇ ମ୍ୟାପ୍ରେ ଦର୍ଶାଯାଉଛି ଗତିପଥ କେଉଁଆଡ଼େ ରହୁଛି, ପବନର ବେଗ କେତେ ରହିବ ଏବଂ କେଉଁ ଦିଗ ଦେଇକି ବର୍ତ୍ତମାନ ସମୟରେ ଏହା ଗତି କରିପାରେ, ୟାକୁ ନେଇକି ଗୋଟେ ପ୍ରକାର ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାତ୍ୟାଟିର ଗତିପଥ ଯାହା ଦର୍ଶାଯାଉଛି। ବ୍ରହ୍ମପୁର ବା ଗୋପାଳପୁର ଦେଇକି ଇଏ ଅତିକ୍ରମ କରିବ, କାରଣ ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, ଆଜି ରାତି ସୁଦ୍ଧା ଗୋପାଳପୁର ଦେଇକି ଓଡ଼ିଶା ସଂଲଗ୍ନ ଆନ୍ଧ୍ରପ୍ରଦେଶ ଦେଇକି ଉପକୂଳ ଦେଇକି ଗତି କରିବ ଆନ୍ଧ୍ରପ୍ରଦେଶ ଆଡ଼କୁ, ଯାହା ଆକଳନ ପୂର୍ବରୁ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରୁ ଯାହା ଚିତ୍ର ଦେଖିବାକୁ ମିଳୁଛି, ପାଖାପାଖି 13 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହି ଗଭୀର ଅବପାତଟି ଧୀରେ ଧୀରେ ଆଗକୁ ବଢୁଛି ଏବଂ ତାର ଗତିପଥ ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଇଏ ଅଧିକ ସକ୍ରିୟ ବର୍ତ୍ତମାନ ସମୟରେ ହେଉଛି ଏବଂ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ଗୋପାଳପୁର ଦେଇକି ଏହା ଗତି କରିବ, ଗୋପାଳପୁର ପରେ ଧୀରେ ଧୀରେ ଏହା ଆନ୍ଧ୍ରପ୍ରଦେଶ ମୁହାଁ ହେବ। ତେବେ ଏହି ସମୟରେ ବିସ୍ତୃତ ବର୍ଷା ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖିବେ, ତେବେ ରେଡ୍ ଆଲର୍ଟ ମଧ୍ୟ ବିଶେଷ ଭାବରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ବର୍ତ୍ତମାନରୁ ଦିଆସରିଲାଣି। ଏବଂ ଯାହା ପବନର ବେଗ, ସର୍ବାଧିକ ଝଟକା ପବନର ବେଗ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ପାଖାପାଖି 75 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗରେ ଆକଳନ କରାଯାଇଛି ପବନର ବେଗ ରହିବ। ଏବଂ ଅନ୍ୟାନ୍ୟ ଯେଉଁ ମଡେଲ ଗୁଡ଼ିକ ଆପଣ ଦେଖୁଛନ୍ତି, ଅନ୍ୟାନ୍ୟ ମଡେଲ ଗୁଡ଼ିକର ଆକଳନ ଯାହା କହୁଛି, ପାଖାପାଖି 87 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ରହିପାରେ।
ମନୀଷା, ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ବି ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛି। ପୂର୍ବରୁ ତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ କରାଯାଇଥିଲା କି ଦଶହରା ଏଥର ବର୍ଷାରେ ଭିଜିବ ବୋଲି, କିନ୍ତୁ ବର୍ଷାର ପରିମାଣ କଣ କେମିତି କେଉଁ ଅଞ୍ଚଳରେ ରହିବ? ଯଦି ଗୋପାଳପୁର ଉପକୂଳ ଦେଇକି ଅତିକ୍ରମ କରୁଛି ଡିପ୍ ଡିପ୍ରେସନ, ସେଠାରେ ବର୍ଷାର ପରିମାଣ କେମିତି କଣ ରହିବ? ପାଖାପାଖି ଅଞ୍ଚଳକୁ କେତେ ଅଧିକ ବର୍ଷା ହୋଇପାରେ କିମ୍ବା କେମିତି କଣ ବର୍ଷାର ପରିମାଣ ରହିପାରେ?
ଦେଖନ୍ତୁ, ଯେତେବେଳେ ଉପକୂଳ ଓଡ଼ିଶା ଦେଇକି ଏହା ଗତି କରିବ, ବିଶେଷ ଭାବରେ ଗୋପାଳପୁର ଦେଇକି ଗତି କରିବା ନେଇକି ଆକଳନ କରାଯାଉଛି। ତେଣୁ ଗୋପାଳପୁର ରିଲେଟେଡ୍ ଯେଉଁ ବେଲ୍ଟଟି ରହିଛି ବା ଯେଉଁ ପକେଟଟି ରହିଛି, ସେଇ ପକେଟରେ ହିଁ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ସେଇ ପକେଟଟିକୁ ହିଁ ରେଡ୍ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ରହିଛି, ପ୍ରଥମେ ସେ ବାବଦରେ ଦର୍ଶାଇ ଦେବାକୁ ଚାହିଁବି। କୋରାପୁଟ ରହିଛି, କଳାହାଣ୍ଡି ରହିଛି, କନ୍ଧମାଳ ରହିଛି, ତା ସହିତ ଗଜପତି, ଗଞ୍ଜାମ ରହିଛି ଏବଂ ପୁରୀ ଜିଲ୍ଲା ରହିଛି, କନ୍ଧମାଳ ରହିଛି। ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ଗୋପାଳପୁର ପାଖାପାଖି ଅଞ୍ଚଳଗୁଡ଼ିକୁ ବା ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଭିତରେ ବର୍ତ୍ତମାନ ସମୟରେ ରଖାଯାଇଛି। ଏବଂ ତା ବ୍ୟତୀତ 16 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ କିଛି ଜିଲ୍ଲାକୁ ଆଲର୍ଟ ରହିଛି। 16 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବର୍ଷାର ପରିମାଣ ରେଡ୍ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକରେ 21 ସେଣ୍ଟିମିଟରରୁ ଅଧିକା।